ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓଡ଼ିଶା ସବ୍ ଅର୍ଡିନେଟର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି ବହୁତ ଗୁଡ଼ିଏ ପଦବୀ ରହିଛି। ଉଭୟ ମହିଳା ପୁରୁଷ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଆପ୍ଲାଏ ପ୍ରୋସେସ୍, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଡିଟେଲରେ ଆମେ ଜାଣିବା ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ବଡ଼ ଅପରଚ୍ୟୁନିଟି ଆସିଯାଇଛି। ତେବେ ଆମେ ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି OSSC staff selection commission, ଯାହାକି ଓଡ଼ିଶା ସବ୍ ଅର୍ଡିନେଟର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ମୋଟ ଉପରେ ଦେଖନ୍ତୁ, 586 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ପ୍ରଥମ ତ ଦେଖନ୍ତୁ, ଯେଉଁ ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଉଯିବ, 24/6/2021ରୁ ଆରମ୍ଭ ହେଇଯିବ, ଯାହାର ଲାଷ୍ଟ ଡେଟ୍ ରହିଛି 23/7/2021। ତାପରେ online payment of examination fee, ଯାହାକି 24/6/2021ରୁ ଆରମ୍ଭ ହେବ, 23/7/2021 ଇଏ ମଧ୍ୟ ଯାହାର ଲାଷ୍ଟ ଡେଟ୍। ତେବେ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିସନ୍ କରିବେ, ତେବେ ଯାହାର ଡେଟ୍ ମଧ୍ୟ ଆରମ୍ଭ ହେଇଛି, 24/6/2021ରୁ ଆରମ୍ଭ ହେବ, ଯେଉଁଥିରେ ଲାଷ୍ଟ ଡେଟ୍ ଦେଖନ୍ତୁ 30/7/2021। ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଏହାର ଯେଉଁ ୱେବସାଇଟ୍ ରହିଛି, www.osssc.gov.in, ଏ ୱେବସାଇଟ୍ ଭିଜିଟ୍ କରି ଆପଣ ଚେକ୍ କରିପାରିବେ। ଏମିତିକି ଏ ପିଡିଏଫ୍ର ଲିଙ୍କ୍, ୱେବସାଇଟ୍ର ଲିଙ୍କ୍, ସମସ୍ତ ଡେସ୍କ୍ରିପ୍ସନ୍ର ଲିଙ୍କ୍, ଯେଉଁ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛୁ, ଆପଣ ଚାହିଁଲେ ସେଇଠି ଚେକ୍ କରିପାରିବେ। ଦେଖନ୍ତୁ, ପୋଷ୍ଟ କଥା କହିବା ଯଦି ଆର୍ଆଇରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି ରେଭେନ୍ୟୁ ଇନ୍ସପେକ୍ଟରରେ। ତେବେ ଏଥିରେ ପେ ସ୍କେଲ୍ ଯାହାକି 16,880 ରହିଛି। ପୋଷ୍ଟ ତ ଆପଣ ଜାଣିପାରିଲେ, 586ଟି ଭ୍ୟାକେନ୍ସି। ତେବେ ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଯାହାକି ଆପଣଙ୍କର ଏଜ୍ ଲିମିଟ୍, ଯେଉଁମାନଙ୍କର 20ରୁ 32 ବର୍ଷ ବୟସ ଭିତରେ ହେଇଥିବ 1 ଜାନୁଆରୀ 2021 ସୁଦ୍ଧା, ତେବେ ଆପଣ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି। ଯେଉଁମାନେ SC, ST, SEBC ରହିଲେ, ସେମାନଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ତ କହିବା ଯଦି ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ। ତାପରେ ଦେଖିବା ଆମେ ଆଉ ଡିଟେଲରେ କ'ଣ ଦେଇଛି। ଏମିତିକି ଆପଣ ଚାହିଁଲେ ଏଇ ପିଡିଏଫ୍କୁ ଥରଟିଏ ଡାଉନଲୋଡ଼ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ପାଇପାରିବେ। ତେବେ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଯାହାକୁ ଆପଣମାନଙ୍କୁ 100 ଟଙ୍କା ଫି ଦେବାକୁ ପଡ଼ିବ। ଯେଉଁ ରହିଲା SC, ST candidate ବା ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ କୌଣସି ଫି ନାହିଁ। ତେବେ ଏହାକୁ ମଧ୍ୟ ଯାହାର ଯେଉଁ ଆପଣ ଫି ପେମେଣ୍ଟ କରିବେ, 23/7/2021 ଯାହାର ଲାଷ୍ଟ ଡେଟ୍ ରହିଛି, ଏହାକୁ ଆପଣ ପେମେଣ୍ଟ ଦେବାକୁ ପାଇଲେ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ମଧ୍ୟ ଆପଣମାନଙ୍କୁ ପେମେଣ୍ଟ ବି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଯେଉଁ ଆପ୍ଲିକେସନ୍ ସବମିସନ୍ କରିବେ, 30/7/2021 ଯାହାର ଲାଷ୍ଟ ଡେଟ୍ ରହିଛି। ତେବେ how to apply, କିପରି ଆପ୍ଲାଏ କରିବେ, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଇଠି ଆପଣଙ୍କୁ ଲେଖା ହେଇଥିବ ରେଜିଷ୍ଟର ପାଇଁ, ଆପଣ ରେଜିଷ୍ଟରରେ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ତା ଛଡ଼ା କିପରି କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଲେଖିଦେଇଛି। ଡକ୍ୟୁମେଣ୍ଟ ଆପଣଙ୍କର କେଉଁ ସାଇଜ୍ରେ ହେବା ଦରକାର, ଏ ସବୁ ଅପଡେଟ୍ ରହିଛି। ଏମିତିକି ଆମେ ଆମର ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛୁ, ସେଇଠି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ପାଇପାରିବେ। ଇଚ୍ଛୁକ ବ୍ୟକ୍ତି ନିଶ୍ଚିତ ପିଡିଏଫ୍କୁ ଚେକ୍ କରନ୍ତୁ, ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।